ଦେବୀ ଗୋ, ତୁମେ ବଗରାଜକୁ ଡାକି ଲକ୍ଷ୍ମୀଧରକୁ ଦଂଶନ କର।
ତାହେଲେ ତୁ ଜାଣୁ ତ, ମୁଁ ବଗରାଜକୁ ଡାକୁଛି।
ଯାଉଛି ଦେବୀ।
କାହିଁ ଅଛ ବଗରାଜ, ଆସ ମୋର ପାଶରେ। ପଦ୍ମ ତୁଳ ମାତ୍ର ଡାକି ଧରି ନେବି ଗାତିରେ ହରମ ନାଗଦାତିରେ।
ମା, ମତେ ଡାକିଲେ କାହିଁକି?
ଆରେ ବାବା ବଗରାଜ, ମୋର ଗୋଟେ କାର୍ଯ୍ୟ କରିବାକୁ ହେବ।
କଣ କାର୍ଯ୍ୟ ମା?
ଲକ୍ଷ୍ମୀର ବେହୁଲା ବାସରରେ ଶୟନ କରିଛନ୍ତି, ତୁ ଯାଇ ଲକ୍ଷ୍ମୀରକୁ ଦଂଶନ କର।
ଯାଉଛି ମା, କାର୍ଯ୍ୟ ସିଦ୍ଧ।
ଅତି ଶୀଘ୍ର ଯା ବାପ।
ତୁ କିଏ ରେ ବାପ?
ମୋ ବଙ୍କରାଜ।
ତୁ କାହିଁକି ଆସିଛୁ?
ମୁଁ ତୋ ସ୍ୱାମୀକୁ ଦଂଶନ କରିବାକୁ ଆସିଛି।
ଆରେ ବାପ ବଙ୍କରାଜ, ବିନା ଦୋଷରେ ମୋ ସ୍ୱାମୀକୁ କାହିଁକି ଦଂଶନ କରିବୁ? ମୁଁ ତୋ ପାଇଁ କ୍ଷୀର କଦଳୀ ରଖିଛି, ତୁ ଖାଇ ମୋ ପେଡ଼ିରେ ପଡ଼ିଯା।
ଭିତରେ ମୁଁ ତ ବଗରାଜକୁ ପଠାଇଲି, ହେଲେ ଛାତରେ ବେହୁଲା ତାକୁ ବନ୍ଦୀ କରି ରଖିଲା। ଅନ୍ୟ ଉପାୟ ଥିଲେ କହ।
ଦେବୀ ଗୋ, ତୁମେ କାଳନାଗକୁ ଡାକି ଲକ୍ଷ୍ମୀଧରକୁ ଦଂଶନ କର।
ତାହେଲେ ତୁ ଜାଣିନୁ ତ, ମୁଁ କାଳ ନାଗୁଣୀକୁ ଡାକୁଛି।
ଯାଉଛି ଦେବୀ।
ଫେରିଆ ନାଗୁଣୀ, ଫେରିଆ ନାଗୁଣୀ, ଫେରି ଅନଲ ବାଜିଲାଣି ନାଗେ ସାରି ବାଜା। କାଳି ଦହରେ ଅକତ ପାଣି ତା ମଧ୍ୟରେ ଖେଳ ଖେଳେ ସେ କାଳି ନାଗୁଣୀ। କାଳିଆ ଚକଳ ନାଗୁଣୀ ଆସ ମୋର ପାଶରେ, ପଦ୍ମ ତୁଳ ମାତ୍ର ଡାକି ଧରି ନେବି ଦାନ୍ତରେ।
ମା, ମତେ ଡାକିଲେ କାହିଁକି?
ଆରେ କାଳ ନାଗୁଣୀ, ମୋର ଗୋଟେ କାର୍ଯ୍ୟ କରିବାକୁ ହେବ।
କଣ କାର୍ଯ୍ୟ ମା?
ସାନ୍ତାଳୀ ପର୍ବତ ଉପରେ ଲହର ବସର ଘର ମଧ୍ୟରେ ଲକ୍ଷ୍ମୀଧର ବେହୁଲା ଶୟନ କରିଛନ୍ତି, ତୁ ଯାଇ ଲକ୍ଷ୍ମୀଧରକୁ ଦଂଶନ କର।
ମା, ବେହୁଲା ଯେ ଯାଇଥିବ, ମୁଁ ତା ସ୍ୱାମୀକୁ ଦଂଶନ କରିବି କିପରି?
ମୁଁ ନିଦ୍ରାବତୀକୁ ପଠାଇ ଦଉଛି, ସେ ବେହୁଲା ନୈନରେ ନିଦ୍ରା ଘରେ ଯିବ, ସେଇ ସୁଯୋଗରେ ତା ସ୍ୱାମୀକୁ ଦଂଶନ କରି ଫେରି ଆସିବୁ।
ବିନା ଅପରାଧରେ ମୁଁ ଲକ୍ଷ୍ମୀଧରକୁ ଦଂଶନ କରିବି କିପରି ମା?
ତୁ ଲକ୍ଷ୍ମୀଧର ପାଦ ତଳେ ଯତ୍ନରେ ଶୋଇବୁ, ସେ ଯେତେବେଳେ ତିନିଥର ପାଦ କଚାଡ଼ିବ, ସେଇ ସୁଯୋଗରେ ଦଂଶନ କରି ଫେରି ଆସିବୁ।
ମୋ ଦେହ ଯେ ମୋଟା, ମୁଁ ଯିବି କିପରି?
ସେ ଘରେ ଐଶାନ୍ୟ କୋଣରେ ଏକ ଛିଦ୍ର ଅଛି, ତୁ ସେଇ ଛିଦ୍ର ଦେଇ ପଶିବା ସମୟରେ ମୋର ନାମକୁ ସ୍ମରଣ କରିବୁ, ତୋ ମୁଟାର ଦେହ ସୂତା ପରି ସରୁ ହୋଇଯିବ।
ତେବେ ଯାଉଛି ମା, କାର୍ଯ୍ୟ ସିଦ୍ଧ କରି ଫେରି ଆସିବି।
ଅତି ଶୀଘ୍ର ଯା ବାପ।
ଦିହି ଦଣ୍ଡିଲା ମୁକି କରିବି ଖାଇବ ଜଳ ବିଷ ଖାଇବି। ମାତା ଆଜ୍ଞା ପାଇଁ ବେଗେ ଚଳି ଗଲତି ଗୋ। ଯାଇଲ ପ୍ରବେଶ ହେଲା ବାସରକୁ
ତୋର ଗଳା ତ ପଡ଼ିଲା ଲୋ ସତୀ ଯେ ମୋହର। କାଲି ଆଉ ନ ଦେଖିବ ସ୍ୱାମୀକୁ ତୋହର ଗୋ ସଖୀ ଯେ ମୋହର। କେଡ଼େ ଅଚ କଣ୍ଠଧାରୀ ଜନନୀ ମୋହର ଗୋ ମାତା ଯେ ମୋହର। 10 ମାସ 10 ଦିନ ଧରିଲ ଗର୍ଭରେ ଗୋ ମାତା ଯେ ମୋହର। ସ୍ତନ ଭଙ୍ଗି ଚିର ଦେଲ ମୋହରି ମୁଖର ଗୋ ମାତା ଯେ ମୋହର। ବିଷର ଜାଲାରେ ମାତା ହୁଏ ଛଟପଟ ଗୋ ମାତା ଯେ ମୋହର। କେଡ଼େ ଅଚ ଜନ୍ମଦାତା ପିତା ଯେ ମୋହର ଗୋ ପିତା ଯେ ମୋହର। ସତୀ କନ୍ୟା ଦେଖି ପିତା ବିବାହ କରିଲ ଗୋ ପିତା ଯେ ମୋହର। କାଲି ଆଉ ନ ଦେଖିବ ପୁତ୍ରକୁ ତୁମର ଗୋ ପିତା ଯେ ମୋହର। ଓ ବାବା। ମଲା ପିଲି ମୁଖେ ମୋର ଦିଅ ଟିକେ ଜଳ ଗୋ ପିତା ଯେ ମୋହର। ମନସା ଥରେ ହରି ଧ୍ୱନି କର ଗୋ ଶଙ୍ଖ ଧ୍ୱନି କର। ଓ ବେହୁଳା ବାବା।
ସ୍ୱାମୀ, କଣ ହେଲା ସ୍ୱାମୀ? ଆପଣ କଥା କୁହନ୍ତୁ ସ୍ୱାମୀ। କଣ ହେଲା ସ୍ୱାମୀ? କଥା କୁହନ୍ତୁ ସ୍ୱାମୀ। ଆପଣଙ୍କର କଣ ହେଲା ସ୍ୱାମୀ? ଏ କଣ ପରଳ ବହି ଯାଉଛି? ତାମାନେ କଣ ସ୍ୱାମୀକୁ ସର୍ପ ଦଂଶନ ହୋଇଛି? ଆରେ ଆରେ କାଳ ନାଗୁଣୀ, ତୁ ବିନା ଦୋଷରେ ମୋ ସ୍ୱାମୀକୁ ଦଂଶନ କରିଛୁ। ମୁଁ ତୋତେ ଆଜି ଉପଯୁକ୍ତ ଶାସ୍ତି ଦେବି। ସ୍ୱାମୀ, ଉଠନ୍ତୁ ସ୍ୱାମୀ, ମୋ ସହିତ ଥରେ କଥା କୁହନ୍ତୁ। ଉଠନ୍ତୁ ସ୍ୱାମୀ, ସ୍ୱାମୀ।
ଏ ହାତିରେ ଥିଲୁ ମାଗୋ, ମୋ କର୍ମରେ ଏହା ଥିଲା।